ସାଙ୍ଗମାନଙ୍କ ସହ ନେଉଥିଲେ ମଜା। ହେଲେ କିଏ ଜାଣିଥିଲା ବିରିୟାନୀ ଦେବ ଏମିତି ସଜା। ବିରିୟାନୀରେ ଅଧିକ ରାଇତା ମାଗିବାରୁ ମିଳିଲା ଦଣ୍ଡ। ରେଷ୍ଟୁରାଣ୍ଟ କର୍ମଚାରୀଙ୍କ ମାଡ଼ରେ ଗଡ଼ିଲା ମୁଣ୍ଡ। ହଁ ଆଜ୍ଞା, ଆପଣମାନେ ବି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଗଲେ ବିରିୟାନୀ ଖାଇବା ସହ ଏକ୍ସଟ୍ରା ରାଇତା ମଗାଉଛନ୍ତି କି? ତେବେ ସାବଧାନ, ବିରିୟାନୀରେ ଅଧିକ ରାଇତା ମାଗିବା ଆପଣଙ୍କ ପାଇଁ ପଡ଼ିପାରେ ମହଙ୍ଗା, ଆଉ ଆପଣଙ୍କୁ ବି ମିଳିପାରେ ଏପରି କିଛି ଶାସ୍ତି। ଏକଥା ଆମେ କହୁନୁ ଆଜ୍ଞା, ଅଧିକ ରାଇତା ମାଗିବାରୁ ଏଠି ଜଣେ ଯୁବକଙ୍କୁ ମିଳିଛି ଏଭଳି କିଛି ଭୟଙ୍କର ଦଣ୍ଡ, ଯେଉଁ ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯୁବକ ଜଣକ ବିରିୟାନୀ ଖାଇବା ସହ ଅଧିକ ରାଇତା ମାଗିବାରୁ ତାଙ୍କୁ ରେଷ୍ଟୁରାଣ୍ଟର କର୍ମଚାରୀମାନେ ପିଟି ପିଟି ତାଙ୍କର ଜୀବନ ନେଇଯାଇଛନ୍ତି। ଏ କଥାଟି ଶୁଣିଲେ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଦୁଃଖ ମଧ୍ୟ ଲାଗୁଛି। ସାମାନ୍ୟ ରାଇତା ପାଇଁ କିଏ କ'ଣ ଏତେ ନିର୍ଦ୍ଦୟ ହୋଇପାରେ? ଏମିତିକି କାହାର ଜୀବନ ନେବାକୁ ବି ପଛେଇବ ନାହିଁ। ତେବେ ଆସନ୍ତୁ ଜାଣିବା ଏମିତି ଘଟିବା ପଛରେ କ'ଣ ରହିଛି ପ୍ରକୃତ ଘଟଣା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ହାଇଦ୍ରାବାଦରେ। ସୂଚନା ମୁତାବିକ ଗତ ରବିବାର ପଞ୍ଜାବତଲା ଅଞ୍ଚଳର ମେରିଡିଆନ୍ ରେଷ୍ଟୁରାଣ୍ଟକୁ କିଛି ସାଙ୍ଗମାନେ ଡିନର କରିବାକୁ ଯାଇଥିଲେ। ଆଉ ସେଥିରେ ଜଣେ 32 ବର୍ଷୀୟ ଯୁବକ, ଯାହାଙ୍କର ନାଁ ହେଉଛି ଲିଆକାଟ, ସେ ମଧ୍ୟ ସେଦିନ ରାତିରେ ଡିନର ସାଙ୍ଗମାନଙ୍କ ସହ ମିଶି ଏନ୍ଜୟ କରୁଥାନ୍ତି। ସେମାନେ ସେଠାରେ ପ୍ରବଳ ମଦ ପିଇବା ସହ ଖାଇବା ବେଳେ ବାରମ୍ବାର ରାଇତା ମଗାଉଥିଲେ, ଯାହାଦ୍ୱାରା କି ଅନ୍ୟ ଲୋକମାନଙ୍କୁ ଅସୁବିଧା ହେବା ସହ କର୍ମଚାରୀମାନେ ବିରକ୍ତ ହୋଇଯାଇଥିଲେ। ଆଉ ଏତେ ରାଇତା ମିଳିପାରିବ ନାହିଁ ବୋଲି ରାଗିଯାଇ ସିଧା ସିଧା କହିଦେଇଥିଲେ, ଯାହାକୁ ନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ଆଉ ସେ ଯୁକ୍ତିତର୍କ ଏତେ ଭୟଙ୍କର ରୂପ ନେଲା ଯେ ଉଭୟ ଗୋଷ୍ଠୀ ମଧ୍ୟରେ ମାରପିଟ ଯାଏ କଥା ପଳାଇଥିଲା। ପରସ୍ପରକୁ ଆକ୍ରମଣ କରିବାକୁ ଲାଗିଥିଲେ। ଯିଏ ଯାହାକୁ ପାରିଲା ପିଟି ଚାଲିଲା। ଏପରି ହେବା ଫଳରେ ଲିଆକତ ଆଉ ତାଙ୍କ ସାଙ୍ଗମାନେ ଆଉ କିଛି ବାଟ ନ ପାଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୋଲିସ ପାଖକୁ ଯାଉଥିବା ବେଳେ ହଠାତ୍ ଲିଆକତ ଛାତିରେ ପ୍ରବଳ ଯନ୍ତ୍ରଣା ହେବାକୁ ଲାଗିଥିଲା। ଆଉ ଏହାପରେ ସାଙ୍ଗମାନେ ମିଶି ଲିଆକତକୁ ମେଡିକାଲ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ସେପଟେ ଏହି ଘଟଣାରେ 5 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ କାର୍ଯ୍ୟରେ ଅବହେଳା ପାଇଁ 2 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ତେବେ ପୋଷ୍ଟମର୍ଟମ ପରୀକ୍ଷା ପାଇଁ ପୋଲିସ ତାଙ୍କ ମୃତଦେହକୁ ପଠାଇଛି। ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର ସନ୍ଦେହ କରୁଥିବା ବେଳେ ରିପୋର୍ଟ ଆସିଲା ପରେ ପ୍ରକୃତ କାରଣ ଜଣାପଡ଼ିବ। ସେପଟେ ଏନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।